ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା contractual high school teacher and OAVS exam 2022 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 28 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 28, 28ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OTET, JT, IAT, OPSC, ASO ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିନେବା ଆପଣମାନେ କେଉଁ ଭଳିଆ ପ୍ରିପାରେସନ୍ କରୁଛନ୍ତି, ଏଇ ଭିଡ଼ିଓରୁ ଜଣାପଡ଼ିବ। ତ 28ରୁ କେତେ ସ୍କୋର ରଖୁଛନ୍ତି ଦେଖିନେବା। ତ ପ୍ରଥମ କୋଶ୍ଚିନ୍ ରହିଛି ଆମର ରୂଢ଼ି ଉପରେ ରହିଛି। ତ ଆଲ ମଉସା ଜଡ଼ ପଇସା, ଏଇ ଲୋକବାଣୀର ଅର୍ଥ କ'ଣ? ଅର୍ଥ ହିଁ ସବୁର ମୂଳ, ମାଉସୀକୁ ଅର୍ଥ ମାଗିବା, ପଇସାକୁ ଜଡ଼ ବୋଲି ମନେ କରିବା, ଦେଖି ଚାହିଁ ଖର୍ଚ୍ଚ କରିବା। ତ ଦେଖନ୍ତୁ, ଆଲ ମଉସା ଜଡ଼ ପଇସା, ଏଇ ଲୋକବାଣୀର ଅର୍ଥ ହେଉଛି କ'ଣ ନା ଅର୍ଥ ହିଁ ସବୁର ମୂଳ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। ନେକ୍ସଟ ରହିଛି ଅକଲ ଗୁଡ଼ୁମ, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଅକଲ ଗୁଡ଼ୁମ ରୂଢ଼ିଟା କେଉଁ ଅର୍ଥକୁ ପ୍ରକାଶ କରୁଛି? ବୁଦ୍ଧିହୀନତା, ପ୍ରଖର ବୁଦ୍ଧି, ବୁଦ୍ଧି ହଜିଯିବା, ବୁଦ୍ଧି ବଢ଼ିବା। ତ ଅକଲ ଗୁଡ଼ୁମର ଅର୍ଥ ହେଉଛି ବୁଦ୍ଧି ହଜିଯିବା ବା ବୁଦ୍ଧି ବଣା ହେବା। କେଉଁ କେଉଁ ଜାଗାରେ ଆମର ବୁଦ୍ଧି ବଣା ଦେଇଥିବ, ବୁଦ୍ଧି ହଜିଯିବା, ସେମ୍ ମିନିଂ। ତ ଆପଣମାନଙ୍କୁ ଅକଲ ଗୁଡ଼ୁମର ଅର୍ଥ ହେଉଛି ବୁଦ୍ଧି ହଜିଯିବା ବା ବୁଦ୍ଧି ବଣା ହେବା। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଳନ୍ତା ଅଙ୍ଗାରରେ ହାତ ଦିଅ ନାହିଁ, ହାତ ଦିଅ ନାହିଁ। ଏଇଠି ଆକାର ଅ ହେବା ବଦଳରେ ଆ ହେଇଯାଇଛି, ସେଟା ଆପଣମାନେ ଚେକ୍ କରିନେବେ ସ୍ପେଲିଂଟା। ତ ଦେଖନ୍ତୁ, ଜଳନ୍ତା ଅଙ୍ଗାରରେ ହାତ ଦିଅ ନାହିଁ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଜଳନ୍ତା କେଉଁ ବିଶେଷଣ ସେ ପଚାରିଛି? କ୍ରିୟାଜ ନା କ୍ରିୟା ନା କ୍ରିୟା ବିଶେଷଣର ବିଶେଷଣ ନା ଅବସ୍ଥାବାଚକ ବିଶେଷଣ? ତ ଦେଖନ୍ତୁ, ଜଳନ୍ତା, ଉଡ଼ନ୍ତା ଏସବୁ ଆମର କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଠିକ୍? ଆମର ଶୁଦ୍ଧ ଅଶୁଦ୍ଧ ଉପରେ 2 ମାର୍କ ନିହାତି ଭାବେ ଆସିବ, 2ରୁ 3 ମାର୍କ ଆସିବ ମେ ବି ଅଧିକ। ସେମାନଙ୍କର ସେମିତି କିଛି ଠିକ୍ ନାହିଁ। ଆମର ଯେଉଁ 2021ରେ ଯେଉଁ ଏକ୍ଜାମ୍ ହେଇଥିଲା, CHT exam ହେଇଥିଲା, ସେଥିରେ 20 ମାର୍କର ଏକ୍ଜାମ୍ ହେଇଥିଲା। କିନ୍ତୁ ସେଥିରେ କେଉଁ କେଉଁ ଆମର ସିଫ୍ଟରେ ଆସିଥିଲା, ତିନିଟା ଆସିଥିଲା ଆମର ଶୁଦ୍ଧ ଅଶୁଦ୍ଧ। କେଉଁ ସିଫ୍ଟରେ ଚାରିଟା ବି ଆସିଥିଲା, କେଉଁ ସିଫ୍ଟରେ ଦୁଇଟା ମଧ୍ୟ ଆସିଥିଲା। ତ ଆପଣମାନେ, ମୁଁ ଦେଖିଛି ଚାରିଟା ଯାକ ସିଫ୍ଟର। ତ ସେଥିପାଇଁ ସେମାନଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ କେତେଟା ପକାଇବ। ମେ ବି ଆପଣ ମ୍ୟାକ୍ସିମମ୍ 3 ମାର୍କ ତ ଆପଣମାନେ ନିହାତି ଭାବେ ଶୁଦ୍ଧ ଅଶୁଦ୍ଧ ଉପରେ ଆସିବ। ଦୁଇଟା ଶୁଦ୍ଧ ବାକ୍ୟ ଆଉ ଗୋଟେ ଶୁଦ୍ଧ ଅଶୁଦ୍ଧ ଶବ୍ଦ ଉପରେ ମଧ୍ୟ ଆପଣ ଆସିବ। ମିନିମମ୍ ଦୁଇଟା ଆମର କନଫର୍ମ, ଦୁଇଟା ଶୁଦ୍ଧ ଅଶୁଦ୍ଧ ଉପରେ କୋଶ୍ଚିନ୍ ଆସିବ। ତ ସେଥିପାଇଁ ଆପଣଙ୍କୁ ଶୁଦ୍ଧ ଅଶୁଦ୍ଧ ଉପରେ ଦେଖନ୍ତୁ, ନିହାତି ଭାବେ ଭଲ ମାର୍କ ରଖିପାରିବେ। ତ ଏଇଠି ମଧ୍ୟରେ ଆମର ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁଟା ଠିକ୍ ସେ ପଚାରିଛି, କେଉଁଟା ଶୁଦ୍ଧ ଶବ୍ଦ ପଚାରିଛି? ନୈପୁଣତା, ନୈପୁଣ, ନୈପୁଣ୍ୟ ନା ନୈପୁଣ୍ୟତା? ତ ଦେଖନ୍ତୁ, ଆମର ଶୁଦ୍ଧ କ'ଣ ହେଲା ନା ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ନୈପୁଣ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ବାକି ସବୁ ଗଲତ ଦେଇଛି। ନୈପୁଣ୍ୟ ବା ନିପୁଣତା ହେଇଥାନ୍ତା, ତ ଏଠି ନିପୁଣତା ତ ଦେଇନି। ତ ଏଠି ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ନୈପୁଣ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଠିକ୍? ଦାୟିତ୍ୱ, ଦାୟିତ୍ୱ, ଦାୟିତ୍ୱତା, ଦାୟିତ୍ୱତା। ତ କେଉଁଟା ଠିକ୍ ସେ ପଚାରିଛି। ଦେଖନ୍ତୁ, ଏଇଠି ଆମର ହର୍ଷଇ ରହିଛି, ଏଇଠି ଦୀର୍ଘ ରହିଛି, ଆଉ ଏଇଠି ଆମର ଦୀର୍ଘ ରହିଛି, ଏଇଠି ହର୍ଷଇ ରହିଛି। କେଉଁଟା ଠିକ୍? ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଦାୟିତ୍ୱ। ୟରେ ହର୍ଷଇ ରହିବ, ୟରେ ହର୍ଷଇ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଠିକ୍? ହୃଷିକେଶ, ହୃଷିକେଶ, ହୃଷିକେଶ। ତ ଆମର ହରେ ସବୁ, ହ ତ ସବୁଗୁଡ଼ା ଠିକ୍ ଅଛି। ଦେଖନ୍ତୁ, ଆମର ଏଇଠି କରେକ୍ଟ ଆନ୍ସର୍ ହେଇଯିବ ଆମର ଯେଉଁ ମୂର୍ଦ୍ଧନ୍ୟାଂଶରେ ଦୀର୍ଘ ହିଁ ରହିବ, ମୂର୍ଦ୍ଧନ୍ୟାଂଶରେ ଦୀର୍ଘ ହିଁ ରହିବ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ଆଉ ଲାଷ୍ଟରେ ଆମର ତାଲବସ୍ୟ ରହିବ। ତ ଏଇଠି ଆମର ମୂର୍ଦ୍ଧନ୍ୟାଂଶ ରହିଛି, ଏଇଟା ଭୁଲ, ସେଥିଯୋଗୁଁ ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍, ହୃଷିକେଶ। ନେକ୍ସଟ ରହିଛି, କେଉଁଟି ଠିକ୍? ସନ୍ନ୍ୟାସୀ, ସନ୍ନ୍ୟାସୀ, ସନ୍ନ୍ୟାସୀ। ତ ଆମର ଏଇଠି ଚାରିଟା ରହିଛି। ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ସି, ସନ୍ନ୍ୟାସୀ। ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ଠିକ୍? ମୁହୁର୍ମୁହୁ, ମୁହୁର୍ମୁହୁ କେଉଁଟା ଠିକ୍? ଏ, ବି, ସି ଚାରିଟା ଅପସନ୍ ରହିଛି, ଆପଣ ଦେଖିପାରୁଥିବେ। ଏଇଠି ମୁଁ କରେକ୍ଟ ଆନ୍ସର୍ କହି ରଖୁଛି ଆପଣମାନଙ୍କର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ମରେ ହର୍ଷଉ, ହରେ ହର୍ଷଉ, ମରେ ହର୍ଷଉ ସହିତ ତା ସହିତ ରେଫ, ଆଉ ହରେ ହର୍ଷଉ ତା ସହିତ ବିସର୍ଗ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍।
ନେକ୍ସଟ ରହିଛି ଆମର ଏଇ କୋଶ୍ଚିନ୍। ମୁଁ ଆପଣଙ୍କୁ ହୋମୱାର୍କ ଦେଇଥିଲି, ଏ ହୋମୱାର୍କ ଦେଇଥିଲି, ପ୍ରାୟ ସମସ୍ତ ପିଲା ଏଇ କୋଶ୍ଚିନ୍ର ଆନ୍ସର୍ ସଠିକ୍ ଦେଇଛନ୍ତି। ତ ଏଠି ମୁଁ ପୁଣି ଥରେ କହି ରଖୁଛି, ଏଇଟା ଆମର ଶୁଦ୍ଧ ଶବ୍ଦ। ଦେଖନ୍ତୁ, ଏଠି ଆଜିକାଲି ପ୍ରତ୍ୟେକ, ଏଠି ପ୍ରତ୍ୟେକ ଲାଗିଛି, ତ ଏଠି ଲୋକ ରହିବା କଥା, ମାନେ ଲାଗିବା କଥା ନୁହଁ। ଯଦି ମାନେ ଲାଗିଛି, ପ୍ରତ୍ୟେକ ଲାଗିବା କଥା ନୁହଁ। ତ ଏଇଟା କଟିବା କଥା ନେଇ ତ ମାନେ କଟିବା କଥା। ଦୁଇଟା ଜାଗା ଲାଗିଛି, ଦୁଇଟା କେବେ ଲାଗିବନି। ତ ଏଇଟା ଆମର ଭୁଲ, ଏଇଟା ମଧ୍ୟ ଭୁଲ ଅଛି। ଦେଖନ୍ତୁ, ଏଇଠି ସଂକ୍ଷିପ୍ତରେ ହେବନି, ଏଇଟା ସଂକ୍ଷେପରେ ହେବ, ସଂକ୍ଷେପରେ ହେବ, ସଂକ୍ଷିପ୍ତ ଦେଇଛି, ଏଇଟା ବି ଭୁଲ ଅଛି। ଏଇଠି ଆମର ଆପାଦ ମସ୍ତକ ମାନେ ମୁଣ୍ଡରୁ ପାଦରୁ ମସ୍ତକ ପର୍ଯ୍ୟନ୍ତ। ଏଠି ପର୍ଯ୍ୟନ୍ତ ଲାଗିବା ଦରକାର ନୁହଁ। ଆପାଦ ମସ୍ତକ ତା ମିନିଂ ହେଉଛି ପାଦରୁ ମସ୍ତକ ପର୍ଯ୍ୟନ୍ତ, ତ ଏଇଠି ପର୍ଯ୍ୟନ୍ତ ଲାଗିବା ଦରକାର ନାହିଁ। ଏଇଟା ମଧ୍ୟ ଭୁଲ ରହିଛି। ଅପସନ୍ ନମ୍ବର ସିଟା ଆପଣମାନେ କରେକ୍ଟ ଆନ୍ସର୍। ଶିକାର ଠିକ୍ ଅଛି, ଏଇଠି ହର୍ଷେଇ ରହିଛି, ଦଣ୍ଡନୀୟ ଦୀର୍ଘ ରହିଛି, ଏଇଟା ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଆଉ ସମସ୍ତେ କରେକ୍ଟ ଆନ୍ସର୍ ଦେଇଥିଲେ, ସେଥିଯୋଗୁଁ ସମସ୍ତଙ୍କୁ ମୁଁ thanks କହୁଛି। ତ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ ଏଇଥର। ନିହାତି ଭାବେ ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆପଣମାନେ ଏଇଥର ଭଲସେ ପ୍ରିପାରେସନ୍ କରନ୍ତୁ, ଜୋରଦାର କରନ୍ତୁ। ଏଇଥର ଆପଣ ନିହାତି ଭାବେ ଗୋଟେ ଟିଚର୍ ଜବ୍ ପାଇପାରିବେ। ତ ଦେଖନ୍ତୁ, ଜାହାଜ ଏହା କେଉଁ ପ୍ରକାରର ଶବ୍ଦ ଦର୍ଶାଅ? ଦେଶଜ, ତତ୍ସମ, ତଦ୍ଭବ, ପାର୍ସୀ। ତ ଜାହାଜ କେଉଁ ପ୍ରକାରର ଶବ୍ଦ? ଆମର ଶବ୍ଦ ଭଣ୍ଡାରରୁ କୋଶ୍ଚିନ୍ ଗୋଟାଏ ଆସୁଛି, ପ୍ରତିବର୍ଷ ଆସୁଛି, ତ ଏଥର ବି ଆସିବ। ଆମର 2021ରେ ମଧ୍ୟ ଯେଉଁ 2 ମାସ ତଳେ ଏକ୍ଜାମ୍ ହେଇଥିଲା, ସେଥିରେ ମଧ୍ୟ ଆସିଥିଲା। ତ ଜାହାଜ କେଉଁ ପ୍ରକାର ଶବ୍ଦ? ଦେଶଜ, ତତ୍ସମ, ତଦ୍ଭବ ନା ପାର୍ସୀ? ଜାହାଜ ଗୋଟାଏ ପାର୍ସୀ ଶବ୍ଦ ଅଟେ, ପାର୍ସୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆଚାର ଏହା କେଉଁ ପ୍ରକାରର ଶବ୍ଦ ଦର୍ଶାଅ? ଆରବୀ, ପର୍ତ୍ତୁଗୀଜ, ତତ୍ସମ, ଦେଶଜ। ତ ଆଚାରଟା କେଉଁ ଶବ୍ଦ? ଆଚାର ହେଉଛି ଆମର କେଉଁ ଶବ୍ଦ ନା ଆଚାର ହେଉଛି ଗୋଟେ ପର୍ତ୍ତୁଗୀଜ ଶବ୍ଦ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଯେ ଏଇ ଭିଡ଼ିଓଟା ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଆପଣମାନେ 1000 ଲାଇକ୍ ଜରୁରୀ, ନିହାତି 1000 ଲାଇକ୍ କରିବେ। ମୁଁ ଆଶା କରୁଛି ଆପଣମାନେ 1000 ଲାଇକ୍ ନିହାତି ଭାବେ କରିବେ। ତ ଆପଣମାନେ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ଏଇଭଳିଆ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ଦେବା ପାଇଁ। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ଆପଣମାନେ ଯଦି ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ନିହାତି ଭାବେ ଲାଇକ୍ କରିବେ ଏବଂ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଆଚାର ହେଉଛି ଆମର କେଉଁ ଶବ୍ଦ ନା ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ହତ୍ୟା କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ଆମର ଏକପଦୀକରଣ ଆସିବ କୋଶ୍ଚିନ୍ ଆପଣମାନଙ୍କର। ଯଦି ଏକ ପଦରେ ଦେଇଛି, ତାକୁ ବହୁ ପଦରେ ପ୍ରକାଶ କର କହିବ। ଯଦି ବହୁ ପଦରେ ଦେଇଛି, ତାକୁ ଏକ ପଦରେ ପ୍ରକାଶ କର ବୋଲି ସେ କହିବ। ଓଲଟା ଦେଇଥିବ, ବହୁ ପଦ ଦେଇଥିବ, ଏକ ପଦରେ ପ୍ରକାଶ କରିବାକୁ କହିବ। ଏକ ପଦ ଯଦି ଦେଇଛି, ତାହେଲେ ବହୁ ପଦରେ ପ୍ରକାଶ କରିବାକୁ କହିବ। ତ ହତ୍ୟା କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦିଦୃକ୍ଷା, ଜିଘାଂସା, ଜିଗୀଷା ନା ଜିଜ୍ଞାସା? ତ ଦେଖନ୍ତୁ, ହତ୍ୟା କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଘାଂସା, ଜିଘାଂସା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଆଉ ଦେଖିବାର ଇଚ୍ଛାକୁ ଦିଦୃକ୍ଷା କୁହାଯାଏ। ଆଉ ଜିଗୀଷା ଜୟ କରିବା ଇଚ୍ଛା, ଜିଗୀଷା ଜୟ କରିବାର ଇଚ୍ଛା, ଆଉ ଜିଜ୍ଞାସା ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛା ଜିଜ୍ଞାସା, ଆଉ ଜୟ କରିବାର ଇଚ୍ଛା ଜିଗୀଷା, ଆଉ ଦେଖିବାର ଇଚ୍ଛା ଦିଦୃକ୍ଷା। ତ ଏଇଠି ଆମର ହତ୍ୟା କରିବାର ଇଚ୍ଛା ହେଉଛି ଜିଘାଂସା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଜିଘାଂସା। ନେକ୍ସଟ ରହିଛି ଅଦିତି ଯୁକ୍ତ ଜ ଆଦିତ୍ୟ, ଏଠାରେ କେଉଁ ଅର୍ଥରେ ଜ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ଆସିଥିଲା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ। ତ ଦେଖନ୍ତୁ, ସମୀପ ନା ଆଧିକ୍ୟ ନା ଅପତ୍ୟ ନା ଅଛି ଅର୍ଥରେ, କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଦିତି ଯୁକ୍ତ ଜ ଆଦିତ୍ୟ, ଏଠାରେ କେଉଁ ଅର୍ଥରେ ଜ ପ୍ରତ୍ୟୟ ବ୍ୟବହୃତ ହେଇଛି? ତ ଏଇଠି ଆମର ଅପତ୍ୟ ଅର୍ଥରେ ଜ ପ୍ରତ୍ୟୟ ବ୍ୟବହୃତ ହୋଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କୃଦନ୍ତ ଶବ୍ଦ? ପୌରୋହିତ୍ୟ, କାର୍ପଣ୍ୟ, ମେଦୁର, ମାଧୁର୍ଯ୍ୟ। ତ କେଉଁଟି କୃଦନ୍ତ ଶବ୍ଦ? ଆପଣଙ୍କର କୃଦନ୍ତ ଆଉ ତଦ୍ଧିତ ଉପରେ କୋଶ୍ଚିନ୍ ଆସୁଛି। ତ କେଉଁଟା କୃଦନ୍ତ ଶବ୍ଦ ସେ ପଚାରିଛି। ତ ଏଠି ଆମର ଦେଖନ୍ତୁ, ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମେଦୁର। ମେଦୁର ଗୋଟେ କୃଦନ୍ତ ଶବ୍ଦ, ବାକି ଗୁଡ଼ାକ ଆମର ତଦ୍ଧିତ ଶବ୍ଦ। ତ କାହିଁକି ହେଲା ଦେଖନ୍ତୁ, ଏଠି ମୁଁ କହୁଛି, ଏଇଟା ଆମର କ'ଣ କୃଦନ୍ତ କ'ଣ ହେଉଛି ନା ଆପଣମାନଙ୍କର ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହେଉଛି, ଆଉ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ସେଇଟା ହେଉଛି ତଦ୍ଧିତ। ଏଇଠି ଆମର ଦେଖନ୍ତୁ, ପୁରୋହିତ ଗୋଟେ ଶବ୍ଦ, ପୁରୋହିତ ଗୋଟେ ଶବ୍ଦ, ପୁରୋହିତ ଯୁକ୍ତ ଜ ପୌରୋହିତ୍ୟ। ତ ଏଇଠି ଜ ଯୁକ୍ତ ହେଲେ ଜ ଆମର ଲାଗିଲା। ତ ଏଇଠି ପୁରୋହିତ ଗୋଟେ ଶବ୍ଦ। କାର୍ପଣ୍ୟ, ଏଇଟା କୃପଣ ଯୁକ୍ତ ଜ କୃପଣ, ଏଇଟା ଗୋଟେ ଶବ୍ଦ, ଜ ଲାଗିଲା। ଏ ଶବ୍ଦ ସହିତ ଯଦି ପ୍ରତ୍ୟୟ ଲାଗୁଛି, ତାହେଲେ ଆପଣମାନଙ୍କର ଇଏ ଲେଖିଦେଉଛି ମୁଁ, ଆକ୍ଚୁଆଲି ଜ ହେବ। ତ କୃପଣ ଯୁକ୍ତ ଜ କାର୍ପଣ୍ୟ। ତ ତାପରେ ଦେଖନ୍ତୁ, ମଧୁର, ମଧୁର ଯୁକ୍ତ ଜ ମାଧୁର୍ଯ୍ୟ। ମଧୁର, କୃପଣ, ପୁରୋହିତ ଏସବୁ ଗୋଟେ ଗୋଟେ ଶବ୍ଦ। ଆଉ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେଉଛି, ତାହେଲେ ସେଇଟା ଆପଣମାନଙ୍କର ତଦ୍ଧିତ ହେଉଛି। କିନ୍ତୁ ମେଦୁର, ଆପଣମାନଙ୍କର ମେଦୁରଟା କ'ଣ ନା ଏଇଠି ଆମର ମେଦୁର କ'ଣ ହେଉଛି ନା ମିଦ୍, ମିଦ୍ ଧାତୁ ଯୁକ୍ତ ଉର। ଆମର ଯେଉଁ ଭଳିଆ ଭନ ଯୁକ୍ତ ଉର ଭଙ୍ଗୁର, ସେଇଭଳିଆ ମିଦ୍ ଯୁକ୍ତ ଉର ମେଦୁର। ତ ମିଦ୍ ଏଇଟା ଗୋଟେ ଧାତୁ, ଧାତୁ ସହିତ ଯଦି ଆମର ପ୍ରତ୍ୟୟ ଯୋଗ ହେଉଛି, ତାହେଲେ ଆପଣଙ୍କର କୃଦନ୍ତ ହେଉଛି। ତ ସେଥିପାଇଁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ମେଦୁର ହେଉଛି କୃଦନ୍ତ। ସେଭଳି ଭଙ୍ଗୁର ମଧ୍ୟ, ଭନ ଯୁକ୍ତ ଉର ଭଙ୍ଗୁର, ସେଇଟା ମଧ୍ୟ ଆପଣମାନଙ୍କର କ'ଣ ନା କୃଦନ୍ତ ଶବ୍ଦ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ମରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୃତ୍ୟୁକ୍ଷା, ମୁମୁକ୍ଷା, ମୁମୂର୍ଷା ନା ମୀମାଂସା? ତ ଦେଖନ୍ତୁ, ମରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ମୁମୂର୍ଷା, ମୁମୂର୍ଷା ହେବ। ତ ଆକ୍ଚୁଆଲି ଆପଣମାନେ ଯେଉଁ ଅପସନ୍ ଗୁଡ଼ା ଦେଖୁଛନ୍ତି, ସେଗୁଡ଼ାକ ଦେଖନ୍ତୁ, ଆପଣମାନଙ୍କୁ ଶୁଦ୍ଧ ଅଶୁଦ୍ଧରେ ମଧ୍ୟ କାମ ଦେବ। କାହିଁକିନା ଆମର ମୁମୂର୍ଷା ଯଦି ପଚାରିଥିବ, ଶୁଦ୍ଧ ଅଶୁଦ୍ଧ ଦେଇଥିବ। ତ ଏଇଠି ଆପଣ ଦେଖନ୍ତୁ, ମରେ ହର୍ଷ ରହିବ, ତାପରେ ଦୀର୍ଘ, ତାପରେ ଆମର ମୂର୍ଦ୍ଧନ୍ୟାଂଶରେ ରେଫ ଆକାର ରହିବ। ଏଇଭଳି ଆପଣ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ମୁମୂର୍ଷା ହେଉଛି ଆମର ମରିବାର ଇଚ୍ଛାକୁ ଏକତ୍ର ପ୍ରକାଶ କଲେ ମୁମୂର୍ଷା। ଆଉ ଆମର ଦେଖନ୍ତୁ, ଏଇଠି ଯେଉଁ ମୁମୁକ୍ଷା ରହିଛି, ଏଇଟା ମୁକ୍ତି ପାଇବାର ଇଚ୍ଛା, ମୁକ୍ତି ପାଇବାର ଇଚ୍ଛାକୁ ମୁମୁକ୍ଷା କୁହାଯାଏ। ଆଉ ମୀମାଂସା ଆମର ମିଳିମିଶି ରହିବାର ଇଚ୍ଛାକୁ ମୀମାଂସା କୁହାଯାଏ। ମୁମୂର୍ଷା ଏଇଠି ଆମର correct answer, option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ସର୍ବଶିକ୍ଷା କେଉଁ ସମାସ ଚିହ୍ନାଅ? ଅବ୍ୟୟୀଭାବ, ତତ୍ପୁରୁଷ, ଅଲୁକ ନା ଦ୍ୱନ୍ଦ୍ୱ? ସର୍ବଶିକ୍ଷା ଏଇଟା ଆମର କେଉଁ ସମାସ ନା ତତ୍ପୁରୁଷ, ତତ୍ପୁରୁଷ ସମାସ। ତ ଦେଖନ୍ତୁ, ସର୍ବଶିକ୍ଷା ଆକୁ ଆମେ ଯଦି ବିଗ୍ରହ ବାକ୍ୟ କରିବା, ତାହେଲେ ଦେଖନ୍ତୁ ଆପଣମାନେ କ'ଣ ହେବ? ସର୍ବଙ୍କ ଶିକ୍ଷା, ସର୍ବଙ୍କ ଶିକ୍ଷା, ସର୍ବଶିକ୍ଷା। ଏଇଠି ଆମର ସର୍ବଙ୍କ, ଏଇଠି ଆମର ସର୍ବଙ୍କ ଶିକ୍ଷା, ସର୍ବଶିକ୍ଷା, ଏଇଟା ଆମର କ'ଣ ହେଉଛି ନା ଚତୁର୍ଥୀ। ସର୍ବଙ୍କ ପାଇଁ ଶିକ୍ଷା, ସର୍ବଶିକ୍ଷା, ଏଇଟା ଆମର ଚତୁର୍ଥୀ ତତ୍ପୁରୁଷ ସମାସ, ଚତୁର୍ଥୀ ତତ୍ପୁରୁଷ ସମାସ। ତ ଏଇଠି ଆପଣମାନଙ୍କୁ ଆଉ ଗୋଟେ ଆପଣଙ୍କୁ ହୋମୱାର୍କ ଦେଉଛି। ଏଇଠି ହୋମୱାର୍କ ଆପଣମାନଙ୍କ ପାଇଁ ରହିଲା, ଯାଦୁ ମଲମ, ଯାଦୁ ମଲମ ଏଇଟା ଆମର କେଉଁ ସମାସ ଚିହ୍ନଟ କର ବା କେଉଁ ସମାସ ଆପଣ ଚିହ୍ନେଇବେ। ଯାଦୁ ମଲମ କେଉଁ ସମାସ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ଯାଦୁ ମଲମ କେଉଁ ସମାସ ହେବ। ତ ଦେଖନ୍ତୁ, ଆପଣମାନଙ୍କୁ କନଫ୍ୟୁଜ୍ ରହିବ, ତାହେଲେ ଆପଣମାନଙ୍କୁ କହି ରଖୁଛି, ଏଇଟାକୁ ଆପଣମାନେ 100 ମନେ ରଖନ୍ତୁ। ଏଇଟା 100 ନମ୍ବର ଦେଇକି ଯଦି ଆପଣ ଅପସନ୍ ଦେଲା ଆପଣମାନେ ଟିକେ ଭୁଲ ଦେଉଛନ୍ତି, ଆପଣମାନେ କନଫ୍ୟୁଜ୍ କରୁଛନ୍ତି, ସେଥିଯୋଗୁଁ 100 ନମ୍ବର ଆମର ଯେଉଁ ହୋମୱାର୍କ ନମ୍ବର 100 ଦେଲି, ଏଇଠି ଆପଣମାନଙ୍କୁ ଆନ୍ସର୍ ଦେବେ, ଯାଦୁ ମଲମ କ'ଣ ହେବ। ଆପଣମାନେ 100 ଲେଖିବେ, ତାର ଅପସନ୍ ଲେଖିବେ ଆଉ ଏ ବି ସି। ତ ସରି, ଆକ୍ଚୁଆଲି ଅପସନ୍ ହିଁ ନାହିଁ, ମୁଁ ଆପଣମାନଙ୍କୁ ଯାଦୁ ମଲମ ଖାଲି ଡାଇରେକ୍ଟ କରି ରଖୁଛି। ଯାଦୁ ମଲମ କେଉଁ ସମାସ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଲା କ'ଣ ନା ଏଇଠି ଆମର ତତ୍ପୁରୁଷ, ସର୍ବଶିକ୍ଷା ତତ୍ପୁରୁଷ ସମାସ। ନେକ୍ସଟ ରହିଲା ନିର୍ଝରିଣୀ ଆମର କିଏ ଲେଖିଛନ୍ତି? ନିର୍ଝରିଣୀ ପୁସ୍ତକ କିଏ ଲେଖିଛନ୍ତି? ନିର୍ଝରିଣୀ ପୁସ୍ତକର ରଚୟିତା କିଏ? ମଧୁସୂଦନ ରାଓ, ନନ୍ଦକିଶୋର ବଳ, ଫକୀରମୋହନ ସେନାପତି, ଭକ୍ତଚରଣ ଦାସ। ତ ନିର୍ଝରିଣୀ ପୁସ୍ତକକୁ ଲେଖିଛନ୍ତି କିଏ? ପଲ୍ଲୀ କବି ନନ୍ଦକିଶୋର ବଳ। ଏଇଟା ଆଉଟ୍ ଅଫ୍ ସିଲାବସ୍ରୁ ମୁଁ ନେଇକି ଆସିଛି କୋଶ୍ଚିନ୍। ତ ଆଉ ଆମର ସିଲାବସ୍ ଅନୁଯାୟୀ ମଧ୍ୟ ଆମର ଭିଡ଼ିଓ ରହିଛି, 5ଟି ଭିଡ଼ିଓ ରହିଛି, କମ୍ପ୍ଲିଟଲି ସିଲାବସ୍ ଅନୁଯାୟୀ ବି ପ୍ରୋଭାଇଡ଼ କରିଛି ଆମର। ଆପଣମାନେ ସିଲାବସ୍କୁ ବି ଦେଖି ପ୍ରିପାରେସନ୍ ହୁଅନ୍ତୁ, କାହିଁକିନା ଆପଣମାନଙ୍କର ଏକ୍ଜାମ୍ରେ ସେମାନଙ୍କ ଉପରେ ଡିପେଣ୍ଡ କରେ। ସେମାନେ ଆଉଟ୍ ଅଫ୍ ସିଲାବସ୍ ଦେଇପାରେ, ମେ ବି ସିଲାବସ୍ ଅନୁଯାୟୀ ବି ଦେଇପାରେ। ତ ଆପଣ ଦୁଇଟା ଜାଗା ଦେଖିବେ, ଆଉଟ୍ ଅଫ୍ ସିଲାବସ୍ ଦେଖିବେ ଆଉ ସିଲାବସ୍ ମଧ୍ୟ ଦେଖିବେ। ଏଇଠି ନନ୍ଦକିଶୋର ବଳ ଲେଖିଛନ୍ତି ନିର୍ଝରିଣୀ ପୁସ୍ତକକୁ। ନେକ୍ସଟ ରହିଛି ଆପଣମାନଙ୍କର କେଉଁଟି ଶୁଦ୍ଧ ଶବ୍ଦ ବାଛ। ଶୁଦ୍ଧ ଅଶୁଦ୍ଧ ଉପରେ ରହିଛି କୋଶ୍ଚିନ୍। କୃପଣତା, କାର୍ପଣ୍ୟତା, କୃପଣତ୍ୱ, କାର୍ପଣ୍ୟତ୍ୱ, କାର୍ପଣ୍ୟତ୍ୱ। ତ ଏଇଟା କେଉଁଟା ଶୁଦ୍ଧ ସେ ପଚାରିଛି। ତ ଏଇଟା ଆମର ଦେଖନ୍ତୁ, ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି କୃପଣତା। କୃପଣତା ହେବ, ନଚେତ ଆପଣମାନଙ୍କର କାର୍ପଣ୍ୟ। ଆପଣମାନଙ୍କୁ ମୁଁ ଦେଖେଇଥିଲି କାର୍ପଣ୍ୟ, କାର୍ପଣ୍ୟ। ଯଦି କାର୍ପଣ୍ୟ ଅଛି, ଏଇଟା ଅଣଟା ଏଇଟା ଭଲସେ ହେଉନି। କାର୍ପଣ୍ୟ ଯଦି ଅଛି କାର୍ପଣ୍ୟ ମାରିବେ, ନଚେତ୍ ଆପଣଙ୍କର କୃପଣତା ଅଛି ତାହେଲେ କୃପଣତା ମାରିବେ। ଦୁଇଟା ଭିତରୁ ଯେକୌଣସି ଗୋଟେ ହେବ। ଆଉ ଏଇଟା ବି ହେବନି, ଏଇଟା ବି ହେବନି, ଏଇଟା ହେବନି। କାର୍ପଣ୍ୟ ନଚେତ୍ କୃପଣତା। ତ ଅପସନ୍ ନମ୍ବର ଏ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍, କାହିଁକିନା ଅପସନ୍ ଆପଣ ଚେଞ୍ଜ କରିକି ମେ ବି ଦେଇପାରେ କାର୍ପଣ୍ୟ, ତ ସେଠି କାର୍ପଣ୍ୟ ଆପଣ ଠିକ୍ ମାରିବେ। ନେକ୍ସଟ ରହିଛି ଆପଣଙ୍କ ପାଇଁ କେଉଁଟି ଶୁଦ୍ଧ ଶବ୍ଦ ସେ ପଚାରିଛି। ସୌଜନ୍ୟତା, ସୌଜନ୍ୟ, ସୌଜନ୍ୟତା, ସୌଜନ୍ୟ, ସୌଜନ୍ୟ। ତ କେଉଁଟା ଶୁଦ୍ଧ ଶବ୍ଦ ଆପଣଙ୍କୁ ପଚାରିଛି। ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୌଜନ୍ୟ ହେବ କରେକ୍ଟ ଆନ୍ସର୍। ଏଇଟା ହେବନି, ଏଇଟା ହେବନି, ଏଇଟା ବି ହେବନି। ଯଦି ଆପଣ ଆଉ ଏଥିରେ ମଧ୍ୟ ଅପସନ୍ ରହୁଛି ସୌଜନ୍ୟ କିମ୍ବା ସୁଜନତା, ସୁଜନତା, ସୌଜନ୍ୟତା ହେବନି, ସୁଜନତା। ଏଇଠି ଆମର ସୌଜନ୍ୟ ଦେଇଛି, ଆମେ ସୌଜନ୍ୟ ଟିକ୍ ମାରିବା। କରେକ୍ଟ ଆନ୍ସର୍ ହେଉଛି option number C, option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦୁଃଖିତ, ଦୁର୍ଲଭ, ଦୁଃଖଦନ, କଷ୍ଟ।
ତ ଯାହାକୁ ଦୁଃଖରେ ଲାଭ କରାଯାଏ, ଏକ ପଦରେ ପ୍ରକାଶ କଲେ ହେବ ଦୁର୍ଲଭ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଦୁର୍ଲଭ। ନେକ୍ସଟ ରହିଛି, ରସିକ ହାରାବଳୀ କାହାର ଲେଖା? ରସିକ ହାରାବଳୀ କିଏ ଲେଖିଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି, ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ। ତ ରସିକ ହାରାବଳୀକୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ସୈନ୍ୟମାନେ ବନ୍ଧୁକରେ ଶତ୍ରୁକୁ ମାରିଲେ, ରେଖାଙ୍କିତ ପଦଟି କେଉଁ କାରକ? କରଣ କାରକ, ଅଧିକରଣ, ସମ୍ପ୍ରଦାନ ନା ଅପାଦାନ? ତ ବନ୍ଧୁକରେ ଯେକୌଣସି ଯାହା ସାହାଯ୍ୟରେ ଆମର କ୍ରିୟାଟା ସାଧିତ ହେଉଛି, ତାକୁ କ'ଣ କୁହାଯାଏ? ତୃତୀୟ ବିଭକ୍ତି କରଣ କାରକ କୁହାଯାଏ। ତ ଆମର ବନ୍ଧୁକ ଦ୍ୱାରା କାର୍ଯ୍ୟଟା, ଶତ୍ରୁକୁ ମାରା ହେଲା ମାନେ ବନ୍ଧୁକ ଦ୍ୱାରା ଗୋଟେ କାମଟାକୁ ସାଧିତ ହେଲା। ସେଥିଯୋଗୁଁ ଆମର ଏଇଠି ବନ୍ଧୁକରେ ଏଇଟା ଆମର କରଣ କାରକ ହେଇଯିବ। ନେକ୍ସଟ ରହିଛି, ଅନ୍ତେବାସୀ ଏହା କେଉଁ ସମାସ? ଅଲୁକ, ତତ୍ପୁରୁଷ, ବହୁବ୍ରୀହି ନା କର୍ମଧାରୟ? ଅନ୍ତେବାସୀ କେଉଁ ସମାସ? ଅଲୁକ ସମାସ ହେବ ନା ତତ୍ପୁରୁଷ ହେବ ନା ବହୁବ୍ରୀହି ହେବ ନା କର୍ମଧାରୟ ହେବ? ଏ କ୍ୱେଶ୍ଚିନ୍ ଆପଣ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ OSTTରେ ଆସିଥିଲା। ତ ଅନ୍ତେବାସୀ ଆପଣମାନେ କେଉଁ ସମାସ ନା ଅଲୁକ ସମାସ। ଅନ୍ତରରେ ବାସ କର ଯେ ଅନ୍ତେବାସୀ, ମାନେ ଏଇଠି ଆମର ଯେଉଁ ଆମର ବିଭକ୍ତି ରହୁଛି, ସେଇଟା ଲୋପ ପାଏ ନାହିଁ। ତ ଅନ୍ତେବାସୀ, ସରସିଜ, ସରସିଜ, ସରରେ ଜାତ ଯେ ସରସିଜ ଆପଣମାନଙ୍କର ରହିଲା, ଅନ୍ତେବାସୀ ରହିଲା, ସରସିଜ ରହିଲା, ଏସବୁ ଆପଣମାନଙ୍କର କ'ଣ ନା ଖେଚର, ଖେଚର, ଖେଚର ମାନେ ଖେ ମାନେ ଆକାଶ, ଖେଚର ମାନେ ଆକାଶରେ ଯେ ଚରେ, ଖେଚର, ସରସିଜ, ଅନ୍ତେବାସୀ, ଏସବୁ ଆପଣମାନଙ୍କର କ'ଣ ନା ଏସବୁ ଗୁଡ଼ାକ ଅଲୁକ ସମାସରେ ଯାଉଛି। ଏକ୍ଜାମରେ ମେ ବି ଆସିପାରେ ଅଲୁକ ସମାସ, ଟିକେ ଆପଣଙ୍କୁ କନଫ୍ୟୁଜ୍ କରିବ। ସରସିଜ, ଖେଚର ଏସବୁ ଆମର ଅଲୁକ ସମାସରେ ଯାଉଛି। ଅନ୍ତେବାସୀ ମଧ୍ୟ ଅଲୁକ ସମାସ। ଅପସନ୍ ନମ୍ବର ସି ହେଉଛି correct answer, option number, sorry, option number A। ଆପଣଙ୍କୁ ଟିକେ ସି କହିଦେଲେ ଆପଣ କନଫ୍ୟୁଜ୍। ଅପସନ୍ ନମ୍ବର ଏ ଅଲୁକ ସମାସ ଆପଣଙ୍କର ସଠିକ୍ ଆନ୍ସର୍ ହେବ। ନେକ୍ସଟ ରହିଛି, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇ ଯେଉଁ ସମାସ ହୁଏ, ତାକୁ କ'ଣ କହନ୍ତି? ଆପଣଙ୍କର ଡେଫିନେସନ୍ ଉପରେ କ୍ୱେଶ୍ଚିନ୍ ଆସୁଛି, ସେ ଯେଉଁ ନେଇକି ଆସିଛି। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ ମାନେ ଆଗରେ ଥିବ, ଆଉ ସମସ୍ତ ପଦଟି ଗୋଟେ ସମାହାର ବା ସମଷ୍ଟିକୁ ବୁଝାଉଛି, ତାହେଲେ ସେଇଟା କେଉଁ ସମାସ? ଏଇଟା ଇଜି କ୍ୱେଶ୍ଚିନ୍ ରହିଛି। ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ଆପଣମାନେ ଏକ୍ଜାମରେ ଆସୁଛି। ଆପଣ କହିବେନି କି ସାର୍, ଆପଣ ଇଜି କ୍ୱେଶ୍ଚିନ୍ ଡିସ୍କସନ୍ କରୁଛନ୍ତି। ଦିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ ନା ବହୁବ୍ରୀହି? ଏଇଟା କ'ଣ କୁହାଯାଏ? ଦିଗୁ ସମାସ କୁହାଯାଏ। ନେକ୍ସଟ ରହିଛି, ଆଜିକାଲି ପ୍ରାୟ ସବୁ ଲୋକ ନିଜ ସ୍ୱାର୍ଥ ପାଇଁ ଧାଉଁଛନ୍ତି, ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ଅବ୍ୟୟ ସ୍ଥିର କର। ମାନେ ପ୍ରାୟ, ପ୍ରାୟ ତଳେ ଆମର ରହିଛି ରେଖା, ଅଣ୍ଡରଲାଇନ୍ ରହିଛି, ତ ପ୍ରାୟଟା କେଉଁ ଅବ୍ୟୟ ସେ ପଚାରିଛି। ହେତୁବୋଧକ, ସାଦୃଶ୍ୟବୋଧକ, ବିପ୍ସାର୍ଥକ ନା ଭାବବାଚକ? ତ ଦେଖନ୍ତୁ, ପ୍ରାୟଟା ଆପଣମାନଙ୍କର ସାଦୃଶ୍ୟବୋଧକ। ପ୍ରାୟ ଲାଗିଥିବ, ଏମନ୍ତ, ଯେମନ୍ତ, ଯେପରି, ସେପରି, ଏମିତି, ଏସବୁ ଆପଣଙ୍କର ଯଦି ଅଛି, ତାହେଲେ ଆପଣ ବିନ୍ଦାସ ମାରିବେ, ସେଇଟା ଆପଣମାନଙ୍କର ସାଦୃଶ୍ୟ ବୋଧକ। ଏମନ୍ତ, ଯେମନ୍ତ, ଏମିତି, ସେମିତି, ଯେପରି, ସେପରି, ଏସବୁ ଲାଗିଛି, ପ୍ରାୟ ଲାଗିଛି, ଏସବୁ ଆପଣମାନଙ୍କର କ'ଣ ନା ସାଦୃଶ୍ୟ ବୋଧକ ଅବ୍ୟୟ। ତ ଏଇଠି ପ୍ରାୟ ଲାଗିଛି, ଏଇଟା ଅପସନ୍ ନମ୍ବର ବି ହେଉଛି, ସରି, ଅପସନ୍ ନମ୍ବର ଖ ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଖ। ନେକ୍ସଟ ରହିଛି, ମିଳିମିଶି ରହିବାର ଇଚ୍ଛା। ଏ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଅଲରେଡ଼ି କହି ରଖିଛି। ତ ଏଇଠି ଆମର କ'ଣ ହେବ ନା ମୀମାଂସା ହେବ, ମୀମାଂସା ହେବ। ମିଳିମିଶି ରହିବାର ଇଚ୍ଛା ହେଉଛି ମୀମାଂସା। ନେକ୍ସଟ ରହିଛି, ବାୟୁର ବିଶେଷଣ ରୂପ ସ୍ଥିର କର। ଆପଣମାନଙ୍କର ଯେଉଁ 2021ରେ CHT exam ହେଇଥିଲା 2 ମାସ ତଳେ, ସେଥିରେ ଆପଣ ପଚାରିଥିଲା ନିଷ୍ଠାର ବିଶେଷଣ କ'ଣ ହେବ? ନିଷ୍ଠାର ନୈଷ୍ଠିକ ବିଶେଷଣ, ଏଇଭଳିଆ କ୍ୱେଶ୍ଚିନ୍ ଆସିଥିଲା। ତ ସେଥିପାଇଁ ମୁଁ ବାୟୁର ମଧ୍ୟ ନେଇକି ଆସିଛି। ବାୟୁର ବିଶେଷଣ ରୂପ ସ୍ଥିର କର। ବାୟବୀୟ, ବାୟିକ, ବାୟକ ନା ବାତ? ବାୟୁର ବିଶେଷଣ ହେଉଛି ବାୟବୀୟ, ବାୟବୀୟ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ତହସିଲଦାର କି ପ୍ରକାର ଶବ୍ଦ? ଏଇଟା 2019ରେ ଆସିଥିଲା। ତହସିଲଦାର କେଉଁ ପ୍ରକାର ଶବ୍ଦ? ତଦ୍ଭବ, ଜାବନିକ, ତତ୍ସମ, ଦେଶଜ। ତ ଦେଖନ୍ତୁ, ତଦ୍ଭବ ତ ତଦ୍ଭବ, ଜାବନିକ, ତତ୍ସମ, ଦେଶଜ। ଆମର ତହସିଲଦାରଟା କେଉଁ ଶବ୍ଦ ନା ଗୋଟେ ଜାବନିକ ଶବ୍ଦ। ଜାବନିକ ଶବ୍ଦ ମାନେ ଆମର ଏଇଟା ଯେଉଁ ଆମର ଯେଉଁ ଆରବୀ ଶବ୍ଦରେ ଆସୁଛି, ଆରବୀରେ ଆସୁଛି। ତ ଏଇଟା ଆମର ଯେଉଁ ବୈଦିକ ଶବ୍ଦ ଗୁଡ଼ାକ ଜାବନିକ ହିସାବରେ ଯାଉଛି। ତ ଏଇଟା ଆମର ଜାବନିକ ଶବ୍ଦ, କରେକ୍ଟ ଆନ୍ସର୍ ହେଉଛି ଜାବନିକ ଶବ୍ଦ। ନେକ୍ସଟ ରହିଛି, ଗଛରୁ ଆମ୍ବ ପଡ଼ୁଛି, ଏଥିରେ କେଉଁ କାରକ ଚିହ୍ନାଅ? ଏଇଠି କାର ଲେଖିଛି, ଏଠି କଟା ଛାଡ଼ି ଦେଇଛି, ଆପଣମାନେ ସେଇଟା ମେନସନ୍ କରିନେବେ। କାରକ, କାର ଲେଖିଦେଇଛି। ତ ଗଛରୁ ଆମ୍ବ ପଡ଼ୁଛି, ଏଥିରେ କେଉଁ କାରକ ଚିହ୍ନାଅ? ଅପାଦାନ, ଅଧିକରଣ, କର୍ମ, ସମ୍ପ୍ରଦାନ।
ତ ଗଛରୁ ଆମ୍ବ ପଡ଼ୁଛି, ଏହା ହେଉଛି ଆପଣମାନଙ୍କର କେଉଁ କାରକ ନା ଏଇଟା ଆପଣଙ୍କର ରୁ ଠାରୁ ମାନଙ୍କ ଠାରୁ ବିଚ୍ଛିନ୍ନ ଅର୍ଥରେ ପଞ୍ଚମୀ ବିଭକ୍ତି ଅପାଦାନ କାରକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ପଞ୍ଚମୀ ବିଭକ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅପସନ୍ ନମ୍ବର ଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 28 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 28 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରୂପେ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ମୁଁ ଏହାର ଟାର୍ଗେଟ୍ ରଖିଛି 1 ଲାଖ, ସରି, ଏହା ଟାର୍ଗେଟ୍ ରଖିଛି 1000, 1000 ଲାଇକ୍ର। ତ ଆପଣମାନେ ଆଶା କରୁଛି ଆପଣମାନେ ନିହାତି ଭାବେ 1000 ଲାଇକ୍ ନିହାତି ଭାବେ କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।